ଇଡି 5 ଦିନ ପାଇଁ ଫର୍ଦର ରିମାଣ୍ଡ ମାଗିଥିଲେ, ଆମେ ଅବଜେକ୍ସନ କରିଥିଲୁ ଆକ୍ୟୁଜ୍ଡର ହେଲ୍ଥ କଣ୍ଡିସନ ନେଇକି, ଅଦର ପଏଣ୍ଟସ୍ ଥିଲା। କୋର୍ଟ କିନ୍ତୁ 4 ଦିନର ରିମାଣ୍ଡ ଗ୍ରାହ୍ୟ କରିଛନ୍ତି। ଆମେ ଅବଜେକ୍ସନ ହେଲ୍ଥ ଗ୍ରାଉଣ୍ଡରେ କରିଥିଲୁ, 167 ସିଆରପିସିରେ ବି ଅବଜେକ୍ସନ କରିଥିଲୁ କି ସଫିସିଏଣ୍ଟ ଆକ୍ୟୁଜେସନ ଆଉ ଇନଫର୍ମେସନ ନାହିଁ ଯାହାକି ଲ ପ୍ରୋଭାଇଡ କରେ, ସେଟା ଥିଲେ ହିଁ କେବଳ ଆକ୍ୟୁଜ ରିମାଣ୍ଡରେ ଯାଇପାରିବ। ସେଇ ଗ୍ରାଉଣ୍ଡରେ ଅବଜେକ୍ସନ କରିଥିଲୁ, କିନ୍ତୁ କୋର୍ଟ 4 ଦିନ ରିମାଣ୍ଡ ଗ୍ରାହ୍ୟ କରିଛନ୍ତି। ନେକ୍ସଟ ପ୍ରଡକ୍ସନ 27 ତାରିଖକୁ ରଖିଛନ୍ତି। ସେଟା ଆଜ୍ଞା 27 ତାରିଖ ଫର୍ଦର ପ୍ରଡକ୍ସନ ହେଲା ପରେ ଜଣାପଡ଼ିବ। ହଁ, ସେଟା ତାଙ୍କର ଗୋଟେ ଗ୍ରାଉଣ୍ଡ ବି ଥିଲା କି ଯୋଉ 5 ଦିନ ସେମାନେ ମାଗୁଛନ୍ତି ଫର୍ଦର ଏକ୍ସଟେନସନ, କାହିଁକି ନା ଏସ୍ଏଫ୍ଏସ୍ଏଲ୍କୁ ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ଯୋଉଟା ଦେଇଥିଲେ ଡିରେକ୍ସନ କି ଆଣିକି ଏଭିଡେନ୍ସ ସେଠି ଡିପୋଜିଟ୍ କରିବାକୁ, ସେଟା ପାର୍ସିଆଲି ସବମିଟ୍ କରିଛନ୍ତି, ଫୁଲ୍ ଆସିପାରେ ନାହିଁ, ଅଧା ଆସିଛି ଅଧା ଆସିନି। ସେମାନେ କହିଥିଲେ କି ଆଉ 5 ଦିନ ଦିଆଯାଉ, ତା ଭିତରେ ଆସିଯିବ। ଆମେ ତା ପାଇଁ ବି ଅବଜେକ୍ସନ କରିଥିଲୁ, ଯୋଉଟା ଆଜ୍ଞା 9 ଦିନରେ ଆସିପାରିଲାନି। କ'ଣ ଗ୍ୟାରେଣ୍ଟି ଅଛି କି ଆଉ 5 ଦିନରେ ଆସିଯିବ ବୋଲି? ସେଟା ଆଜ୍ଞା ଇଡି ପାଉଛି କି ନାହିଁ ସେଟା ତ ଆମ ପାଖେ ଜାଣିନୁ। ଯାହା ବି ଅର୍ଚ୍ଚନାଙ୍କ ଘରୁ ଜବତ ହେଇଥିଲା ସେଟା ଏବେ ଯାହା ବି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଅର୍ଚ୍ଚନାଙ୍କ ପାଖରୁ ଜବତ ହେଇଥିଲା ସେଟା ଏବେ ଏସ୍ଏଫ୍ଏସ୍ଏଲ୍ ଅଣ୍ଡରରେ ଅଛି। ତ କୋଉଟା ଇଡି ପାଉଛି କି ନାହିଁ ଆମେ ଜାଣିନୁ ଆଜ୍ଞା। ସେଥିରେ କ'ଣ ଥିଲା ସେଟା କେବଳ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ଆପଣମାନେ ବି ଜାଣିପାରିବେନି କି ମୁଁ ବି ଆଗେ ଜାଣିପାରିବିନି ଯେ ମୋବାଇଲରେ କ'ଣ ଥିଲା। ଇଡି ତ ଆଲିଗେସନ କରିବ, ପୋଲିସ ଆଲିଗେସନ କରିବ, କିନ୍ତୁ ମୋବାଇଲରେ ସେମିତି କିଛି ତଥ୍ୟ ଥିଲା କି ନଥିଲା ଆଜ୍ଞା ଆମେ ତା ବିଷୟରେ କିଛି ଜାଣିନୁ।